ନମସ୍କାର, welcome to Odia Cook Food Style। ଆଜିର ରେସିପି ଓରିଓ ଆଇସକ୍ରିମ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଆଇସକ୍ରିମ୍ ପ୍ରିମିକ୍ସ ବନେଇବା। ପ୍ରିମିକ୍ସ ପାଇଁ ପ୍ରଥମେ ଆମେ ମିକ୍ସିଂ ଜାର୍ରେ 4ରୁ 5ଟି ଗୁଜୁରାତି ନେବା, 10ରୁ 12ଟି ଆଲମଣ୍ଡ, 3 ବଡ଼ ଚାମଚ ଚିନି। ଏବେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର। ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖିପାରୁଥିବେ, ରେଡ଼ି ହେଇଗଲା ଆଇସକ୍ରିମ୍ ପ୍ରିମିକ୍ସ। ଏବେ ପ୍ରିମିକ୍ସ ରଖିବା ସାଇଡ଼୍ରେ, ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଆଇସକ୍ରିମ୍ ପାଇଁ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍, 2ଟା ବଡ଼ ପ୍ୟାକେଟ୍ ଓରିଓ ବିସ୍କେଟ୍। ଗୋଟେ ପ୍ୟାକେଟ୍ ବିସ୍କେଟ୍କୁ ବାଉଲରେ କାଢ଼ି ନେବା। ଏଇ କପ୍ରେ ମାପିକି ଗୋଟେ କପ୍ ଫ୍ରେଶ୍ କ୍ରିମ୍। ଏବେ କ୍ରିମ୍କୁ 2ରୁ 3 ମିନିଟ୍ ପାଇଁ ହ୍ୱିପ୍ କରିନେବା। ଏବେ ଏଥିରେ ଆଡ଼୍ କରିବା 3 ବଡ଼ ଚାମଚ ice cream premix, half tea spoon vanilla essence। ଦେଖିପାରୁଥିବେ, ଭଲ ଭାବେ ମିକ୍ସ ହେଇଗଲା। ଏବେ ଏଥିରେ 5ରୁ 6ଟି ବିସ୍କେଟ୍କୁ କ୍ରଶ୍ କରି ପକାଇ ନେବା। ବିସ୍କେଟ୍କୁ କ୍ରିମ୍ ସହ ଭଲ ଭାବେ ମିକ୍ସ କରିନେବା। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏସବୁ ଆଇସ୍କ୍ରିମ୍କୁ ଦେଇଦେବା। ଅଳ୍ପ ବିସ୍କେଟ୍କୁ ଡେକୋରେଟ୍ କରିନେବା। 6ରୁ 7 ଘଣ୍ଟା ନଚେତ୍ ଓଭରନାଇଟ୍ ପାଇଁ ଆଇସ୍କ୍ରିମ୍ ସେଟ୍ ହେବାକୁ ଫ୍ରିଜରରେ ରଖିନେବା। ଦେଖିପାରୁଥିବେ, ଆଇସ୍କ୍ରିମ୍ ଭଲ ଭାବେ ସେଟ୍ ହେଇଯାଇଛି। ଆଜିର ଆଇସ୍କ୍ରିମ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।